ବୋବାଲ କରିବା ଆଜି, ବୋବାଲ କରିବା ଆଜି, ବୋବାଲ କରିବା ଆଜି, ବୋବାଲ କରିବା ଆଜି। ହଇ ହଇଚଇ ଗଲା, ହଇ ହଇଚଇ ଗଲା, ଅଧା ରହିଗଲା ରାଧା ଗାଧୁଆ।
ଆଜ୍ଞା ନମସ୍କାର। ଆପଣ ଭାବୁଥିବେ ମୁଁ ପାଗଳ ହେଇଯାଇଛି। ପାଗଳ ହେଇନି ଆଜ୍ଞା, ମୋଠୁ ଭୂତ ଚଢ଼ି ଯାଇଛି। ମୁଁ ଆଜ୍ଞା ଯାଇଥିଲି ଖଣ୍ଡଗିରି ଯାତ୍ରା। ଆପଣ ଦେଖିଥିବେ ପ୍ରିଭିୟସ୍ ଶୋରେ ଆମ ଚ୍ୟାନେଲର ଖଣ୍ଡଗିରି ଯାତ୍ରା ଆମେ କିଛି ଆପଣଙ୍କୁ ଫୁଟେଜ୍ ଦେଖେଇଥିଲୁ। ସେଇ ଭୂତଟା ଆଜ୍ଞା ମୋ ଉପରେ ଚଢ଼ିଯାଇଛି। ଆଜ୍ଞା ଗୁଣ ଚିହ୍ନେ ଗୁଣିଆ, ଆପଣ ତ ଗୁଣିଆ ନୁହଁ, ମୋ ଭିତରେ ଗୁଣ ଅଛି, ଆପଣ ଚିହ୍ନି ପାରୁନାହାନ୍ତି। ମୁଁ ଆଜ୍ଞା ଖୋଜି ବୁଲିଲି କିଛି ଜଣ ଚରିତ୍ରକୁ, କିଏ ଜଣେ ଅଭିନୟ କରୁଛନ୍ତି, କିଏ ଜଣେ କଳାକାରଙ୍କୁ, ତାଙ୍କୁ ଟିକେ ଫଲୋ କରିବି। ଆଜ୍ଞା ମୋତେ ଆନାଉନ୍ସଟା ବହୁତ ସୁନ୍ଦର ଲାଗୁଥିଲା। ଆନାଉନ୍ସଟା ବହୁତ ସୁନ୍ଦର। ମୁଁ ଫାଷ୍ଟ ଦେଖିବାକୁ ଚାହିଁଲି ଆନାଉନ୍ସରଟା କିଏ, ଆନାଉନ୍ସ କରୁଛି କିଏ। ଯାଇ ପହଞ୍ଚିଲି ଗ୍ରୀନ୍ ରୁମ୍, ଟିକେ ଗଳି ଗଲା ବେଳକୁ ସେଠି ଆନାଉନ୍ସ ଚାଲିଛି। ଆନାଉନ୍ସ ବସୁଛି, କ'ଣ କହୁଛି?
ବୋବାଲ କରିବା ଆଜି, ବୋବାଲ କରିବା ଆଜି। ହଇଚଇ କଲା, ହଇଚଇ କଲା। ଏ ବର୍ଷର ସୁପରହିଟ୍ ନାଟକ ଗାଈ ଖାଇଗଲା ଗଭ ଗଜରା। ହେ ହେ ଆଇଲା, ହେ ଆଇଲା, ହେ ଆଇଲା।
ମୁଁ ଆଜ୍ଞା ପହଞ୍ଚିଗଲି। ଆଜ୍ଞା ଆମେ ତ ଜେନେରାଲି କଥା ହେଉଛେ, ଇଏ ଗଳା ତାର ଆସୁଛି କେଉଁଠୁ? ମୁଁ ଫାଷ୍ଟ ପହଞ୍ଚିଲି ସେଇ ଗଳାର ତାତ୍ପର୍ଯ୍ୟ ଜାଣିବା ପାଇଁ। ଟିକେ କଥା ହେବାକୁ ଇଚ୍ଛା ଥାଏ, ଖୋଜି ବୁଲି ଆସେ ତ କଥା ହେବି କେମିତି? ଠିକ୍ ଅଛି, ସେଇଠି ଜଗି ବସିଲି ସେ ଗ୍ରୀନ୍ ରୁମ୍ ସାମ୍ନାରେ। ଇଏ ବାହାରକୁ ବାହାରିବ କେତେବେଳେ? ବସିଥାଏ, ସେ ବାହାରକୁ ଆସିଲା, ପଛ ମୁଁ ଚାଲିଥାଏ, ସେ ଚାଲିଥାଏ, ମୁଁ ତା ପଛ ଚାଲିଥାଏ। ଠିକ୍ ଅଛି ଭାଇ, ଟିକେ ଶୁଣିବେ କି? କିଏ ଭାଇ, ଟିକେ କଥା ଥିଲା।
ହଁ, ଟିକେ ବ୍ୟସ୍ତ ଅଛି। ହଁ, ଟିକେ ବ୍ୟସ୍ତ ଅଛି।
ବାରମ୍ବାର କହି ଚାଲିଥାଏ। ଓକେ, ମୁଁ ଏଠି ଅପେକ୍ଷା କରି ଯାଇ ପହଞ୍ଚିଲା, ପଛ ଚାଲୁଥାଏ। ସେ ପହଞ୍ଚିଲା ବେଳକୁ ଯାଇ ଗୋଟେ ଚା ଦୋକାନରେ ସେ ଏମିତି ମାଗୁଥାଏ,
ଭାଇ, ଗୋଟେ ଚା ଦେବେ କି? ଚା ଦେବେ କି? ଚା ଦେବେ କି?
ଆରେ ଇଏ କ'ଣ? ମୁଁ ପୁଣି ଦେଖିଲି, ଆରେ ଏମିତି କ'ଣ କହୁଛନ୍ତି? ତାପରେ
ଭାଇ, ଟିକେ ଚିନି କମ୍ ପକେଇବେ, ଚିନି କମ୍ ପକେଇବେ, ଚିନି କମ୍ ପକେଇବେ।
ମୁଁ ପୁଣି ଦେଖିଲି, ପୁରା ଆଶ୍ଚର୍ଯ୍ୟ, ମୁଁ ପୁରା ଟେରା। ଠିକ୍ ଅଛି,
କାହିଁକିନା ମୋର ଡାଇବେଟିସ୍ ଅଛି, ଡାଇବେଟିସ୍ ଅଛି, ଡାଇବେଟିସ୍ ଅଛି।
ଆରେ ଆଜ୍ଞା ସତରେ କ'ଣ? ମୁଁ ଭାବୁଥିଲି କି ଇଏ ଏମିତି କହୁଛନ୍ତି ମାଇକ୍ ଆଡ଼ଜଷ୍ଟ, ଆରେ ସତରେ ୟାଙ୍କ ଗଳା ତ ନୁହଁ ଏଇଟା, ଏଇଟା ଆଉ ମ୍ୟୁନିସିପାଲିଟି ନଳା। ଆରେ ତାପରେ ଭାବିଲି ମ୍ୟୁନିସିପାଲିଟି ନଳା ହେଲେ ତ କିଛି ସାଉଣ୍ଡ ବାହାରିବ। ମୁଁ ୟା ତାତ୍ପର୍ଯ୍ୟ ଜାଣିବା ପଛରେ ଜାଣିଲି ଏ ତାତ୍ପର୍ଯ୍ୟ ଆଜ୍ଞା, ଯିଏ ଆନାଉନ୍ସ କରେନି କି 3 ମାସ ଆଗରୁ ଗୋଟେ ସକାଳୁ ଉଠିବ ଆଜ୍ଞା ଗୋଟାଏ ପିସ୍ତଲ, ବୁଝିପାରୁଛନ୍ତି ପିସ୍ତଲ ଆଜ୍ଞା, ଚାମ୍ବା। ସକାଳେ ଗୋଟାଏ ଥର ଚାମ୍ବା ଫୁଲ୍ ପିସ୍ତଲ, ଖରାବେଳେ ଆଉ ଗୋଟେ ହାଫ୍, ରାତିରେ ଶୋଇଲା ବେଳେ ଫୁଲ୍ ଫୁଲ୍ ନେଇକି ଆଜ୍ଞା ଗଳାଟାକୁ କରିଦେଇଛନ୍ତି ସବୁ ମ୍ୟୁନିସିପାଲିଟି ନଳା। ଆଉ ତ କାହା ସହିତ ଦେଖା ହେଇଗଲାନି। ତାପରେ ଟିକେଟ୍ କାଉଣ୍ଟରରେ ଲାଇନ୍ ଦେଲି, ଟିକେଟ୍ ନେଲି, ଭିତରକୁ ପଶିଲି। ସେତେବେଳେ ଆଜ୍ଞା ଯାତ୍ରା ହେଇଗଲାଣି ଅଧା। ମୋର ମୁଣ୍ଡରେ ପଶିଛି ଯେ ଦେଖା କରିବି ଯାତ୍ରା ପାର୍ଟି ଲୋକଙ୍କ ସହିତ। ସେତେବେଳେ ଯାତ୍ରା ପାର୍ଟି ଅଧା ହେଇଗଲାଣି, ଚାଲିଛି villain scene, first villain scene. ଠିକ୍ ଅଛି ଦେଖିବା। ସେଠି ଭିଲିଆନ ଡାଇଲଗ୍ ଥିଲା।
ଆଲୋ ଏ ମିନା, ପାଠ ପଢୁଛୁ, କଲେଜ ଯାଉଛୁ, ହେଲେ ମନ କଥା କଣ ତୁ କିଛି ବୁଝିପାରୁନୁ ଲୋ ମିନା? ହଲୋ ହଉ, ଆଲୋ ଆ, ଆଲୋ ଆଲୋ ମିନା, ଆଜି ତୋର ମୋର ହେଇଯିବା 2 in 1।
ଆଜ୍ଞା ମୋ ମନକୁ ଆସିଲା ଭିଲିଆନର ରିଅଲ୍ ଲାଇଫ୍ କ'ଣ ଥିବ। ଯଦି ସେ ତାକୁ ଶୋଷ ଲାଗିଛି, ସେଟା ଦୋକାନରୁ ପାଣି ପିଇବା ପାଇଁ ଯାଇଛି, ସେଠି କେମିତି କହିବ?
ଆରେ ପାଣି ଗୋଟେ ବୋଟଲ ଦେ ରେ। କଣ ଜାଣିପାରୁନୁ? ଏତେ ଦିନ ହେଲା ପାଣି ବିକୁଛୁ, ଆ ମନ ବୁଝୁଛୁ, ତା ମନ ବୁଝୁଛୁ, ମୁଁ ଶୋଷିଲା ମନଟା ବୁଝିପାରୁନୁ ରେ?
ତାପରେ ଆଜ୍ଞା ଦୋକାନୀ ପାଣି କ'ଣ ଦେବ, ଫ୍ରିଜ୍ ଖୋଲିଦେଇ ସିଏ ଗାୟବ। ତାପରେ ହେଇଗଲା ଆଜ୍ଞା ମଞ୍ଚ ଅନ୍ଧାର। ଆସି ପହଞ୍ଚିଲେ ହିରୋ। ହିରୋ କ'ଣ କହୁଛନ୍ତି? ତମେ ଯେତେବେଳେ ସାମ୍ନାରେ ଅଛନ୍ତି ତାର ହିରୋଇନ୍, ସେ ଡାଇଲଗ ମାରୁଛନ୍ତି, ତମେ ଯେତେବେଳେ ସକାଳୁ ସକାଳୁ ଗାଧେଇ ଏଇ ଫୁଙ୍ଗୁଳା ଚୁଟି କରି ମନ୍ଦିର ଚାଲିଯାଅ ନା, ମୋତେ ଲାଗେ ଯେମିତି ଏ ଯୌବନ ଜଙ୍ଗଲରେ ପ୍ରେମ ହରିଣୀ ଡେଇଁ ଡେଇଁ ଯାଉଅଛି। ଏଇ ପହଲା ନନା କୂଅ ମୂଳରେ ବସି ମୁଁ ତମକୁ ସବୁବେଳେ ଦେଖୁଥାଏ, ତମେ ଯେଇ ବାଟରେ କେମିତି ଯାଉଛ, ଆଉ ସେଇ ତମ ଚାଲି ଦେଖି ମୋତେ ଲାଗେ ସତରେ ସତରେ ତମେ ଗୋଟେ ହେମ ହରିଣୀ। ଗୋଟେ ହିରୋର ରିଅଲ୍ ଲାଇଫ୍ କ'ଣ ଥାଏ? ମୁଁ ଗୋଟେ ଦୂରରୁ ଅନୁସନ୍ଧାନ କଲି ଗୋଟେ ହିରୋକୁ। ସେ ପହଞ୍ଚିଲା ସକାଳୁ ସକାଳୁ ଆଜ୍ଞା ଗୋଟେ ଜଳଖିଆ ଖାଇ ପଳେଇଛି। ପହଞ୍ଚିଲା ଗୋଟେ ବରା ଦୋକାନରେ, ଯେଉଁଠି ଆଠଣିଆ ବରା ଆଜ୍ଞା ମିଳେ। ଦୋକାନ ଆଉ ସର୍ତ୍ତ ଭାଇ ଦୋକାନ, ଆମ ବଜାର ପୁରା ଫେମସ୍ ସର୍ତ୍ତ ଭାଇ ଆଠଣି ବରା। ପହଞ୍ଚିଲା, ଏଇ ସର୍ତ୍ତ ଭାଇ, ବରା କ'ଣ ଛଣା ହେଇନି? ଆଉ ତମେ ଯେତେବେଳେ ବରାକୁ ପାଣି ହାତ ମାରି ବିରିକି ଚାପିକି ପକେଇ ଦିଅ ନା, ଯେମିତି ତେଲ କଡ଼ି ତ ସେ ନୁହଁ, ସେ ପଦ୍ମ ପୋଖରୀ ପଦ୍ମ ଟୁକ୍ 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 କରି ଫୁଟି ଭାସି ଆସେ। ଆଉ ସେ ବରା ନା ମୋତେ ଏତେ ଭଲ ଲାଗେ, ତମେ ବୁଝିପାରିବନି ସର୍ତ୍ତ ଭାଇ। ଆଉ ସବୁ ଭଲ କର ଯେ, ହେଲେ ଟିକେ କମେଇ ଦିଅ। କ'ଣ ଟିକେ ଲୁଣ ଆଉ କରିଦିଅ ଅଧିକ ତାର ରାଗ। ଲଙ୍କା ଥାଏ ଅଧିକ, ଲୁଣ ଥାଏ କମ୍। ଆଉ ଟିକେ ଲୁଣ ଅଧିକା କରିଦିଅ ନା ସତ ଭାଇ, ସବୁ ଭଲ ଲାଗିବ। ଆଉ ତମ ବରା ବେପାରୀ ଆହୁରି ବଢ଼ିବ, ଆଉ କଷ୍ଟମର ଆହୁରି ବଢ଼ିବେ। ତାପରେ ଆସିଲା ଆମ ହିରୋଇନ୍। ମୁଁ ହିରୋଇନ୍ ମାନେ ମୁଁ ପୁରା ଆଉ ଏମିତି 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 ଦେଖୁଥିଲି, ପୁରା ଠିଆ ହେଇଗଲି ଆଜ୍ଞା। ହିରୋଇନ୍ ଆସୁଛନ୍ତି, ମୁଁ ପୁରା ଷ୍ଟାଚୁ ଅନେଇଲି। ହିରୋଇନ୍ ଡାଇଲଗ୍ ଆରମ୍ଭ ହେଲା, ହାଉ ନାଇସ୍, ସବୁଜ ବନାଳି ଧାନ କ୍ଷେତ, ପର୍ବତ କୂଳରେ ସୂର୍ଯ୍ୟାସ୍ତ, ଆଉ ଏ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ମନ ଭିତରେ ଭରି ଦେଉଛି ମୋର ଅସରନ୍ତି ଫୁଲ। ରିଏଲି ସହର ପରିବେଶଠାରୁ ଏ ଗାଁ ପରିବେଶଟା ଖୁବ୍ ରୋମାଣ୍ଟିକ୍ ଆଜ୍ଞା। ମୁଁ ଦେଖିଲି ହିରୋଇନ୍ ତ ବଢ଼ିଆ ଡାଇଲଗ୍ ମାରୁଛନ୍ତି, ତାଙ୍କ ରିଅଲ୍ ଲାଇଫ୍ରେ ସେ କେଉଁ ଡାଇଲଗ୍ ମାରୁଛନ୍ତି? ମୁଁ ଫଲୋ କରି ଦେଖିଲି ଗୋଟେ କାଣେଶ୍ୱରୀ ଗଣନାଟ୍ୟର ଗୋଟେ ହିରୋଇନ୍କୁ ଫଲୋ କରି ପହଞ୍ଚିଗଲି। ଦେଖିଲି ସେ ମାଗୁଛି ଗୁପଚୁପ୍। ଦୋକାନରେ ପହଞ୍ଚିଗଲା। ରାଧୁ ଭାଇ, ତମର ଏଇ ଯେଉଁ ଗୁପଚୁପ୍, ଗୋଲ ଗୋଲ ଗୁପଚୁପ୍, ମଝିରେ କଣା କରି ଯେଉଁ ଆଳୁ ମାରି ଦଉଛ, ଟିକେ ବୁଟ ଛିଞ୍ଚି ଦଉଛ ଆଉ ମଟର ଦାବି ଦଉଛ, ତାର ଯେଉଁ ଟେଷ୍ଟ, ଇଏ ତ ଗୁପଚୁପ୍ ନୁହେଁ, ସତେ କି ଯେମିତି ମୁଁ ଗୋଟେ 5 ଷ୍ଟାରର ଭେଲପୁରୀ ଖାଉଛି, ଭେଲପୁରୀ। ଏଇ ଡାଇଲଗ୍ ଶୁଣିକି ଗୁପଚୁପ୍ ବାଲା ଏଇ ସ୍ପିଡ଼ରେ ଗୁପଚୁପ୍ ଦଉଥିଲା, ଆଉ ସେ ସ୍ପିଡ଼ ନାହିଁ। ସେ ହିରୋଇନ୍ ମୁହଁକୁ ଏମିତି ଅନେଇଛି, ଗୁପଚୁପ୍ ଏମିତି ଚାଲିଛି ଆଜ୍ଞା। ଗୁପଚୁପ୍ ଆଉ ପ୍ଲେଟ୍ରେ ନାହିଁ। ସେ ହିରୋଇନ୍ ଡାଇଲଗ୍ ଶୁଣିକିରି ରାଧୁଆ ଭାଇର ଗୁପଚୁପ୍ ପ୍ଲେଟ୍ ନାହିଁ ଆଜ୍ଞା, ରାଧୁଆ ଭାଇର ଗୁପଚୁପ୍ ଯାଇ ତଳେ ପଡ଼ିଗଲାଣି। ଛାଡ଼ନ୍ତୁ, ସେଠି ତ ସରିଗଲା। ତାପରେ ମୁଁ ପହଞ୍ଚିଲି ଦେଖିବା ପାଇଁ, ପାଥାଟିକ୍ ସିନ୍ ଗୋଟେ ଆରମ୍ଭ ହେଇଛି। ଦୁଇ ଭାଇଙ୍କ ଭିତରେ ଟିକେ ମତାନ୍ତର ହେଇଯାଇଛି। ତାପରେ ପାଥାଟିକ୍ ସିନ୍ ଗୋଟେ ବଡ଼ ଭାଇ ସାନ ଭାଇ କହୁଛି, ଆରେ ଏ ଭାଇ, ତୁ ପରା ମୋର ସେଇ ଭାଇ, ଯୋଉ ଭାଇ ନ ଖାଇଲେ ଆଉ ଗୋଟେ ଭାଇ ପେଟକୁ ଦାନା ଯାଏନି ରେ, ତୁ ପରା ମୋର ସେଇ ଭାଇ। ତା ସାନ ଭାଇ କହୁଛି ହୁଁ ହୁଁ, ଏମିତି ଚାଲିଛି। ତାପରେ କହୁଛି, ଆରେ ଏଇ ଆଜି କେମିତି ତୁ ଭୁଲିଗଲୁ ସେ ବଡ଼ ଭାଇକୁ ସେଇ ସ୍ତ୍ରୀ କଥାରେ? ସେଇ ଯୋଉ ସ୍ତ୍ରୀ କି ମୁଁ ତୋତେ ବାହା ଦେଇଥିଲି, ସେଇ ସ୍ତ୍ରୀ କଥାରେ ଆଜି ଏ ଭାଇକି ନାତ ମାରିଲୁ ରେ। ନାତ ତ ମାରିଲୁ ମାରିଲୁ, ତୋର ଯୋଉ 7 ନମ୍ବର ଜୋତାରେ ମୋ ଗାଲକୁ ସେକି ଦେଇଛୁ ରେ, ଆରେ ଦେଖ ଆଜି ବି ସେ ଦାଗ ମୋ ଗାଲରେ ଲିଭିନି ରେ। ସୁଦାମ, କିଛି ବୁଝିପାରୁଛୁ? ବୁଝିପାରୁଛୁ ରେ? ଆଜ୍ଞା, ରିଅଲ୍ ଲାଇଫ୍ରେ ଆଉ ଭାଇ କଥା କ'ଣ କହିବି? କାରଣ ଭାଇ ହେଲା ଭଗାରୀ। ନାଇଁ ଆଜ୍ଞା, ଭାଇ ଭଗାରୀ ନୁହେଁ ଆଜ୍ଞା। ଆଜି ବି ଏ ଦୁନିଆ ବଡ଼ ଭାଇ କି ବାପା ଆଉ ଭାଉଜ ମା ଭଳି ଦେଖି ଆସୁଛି। ଏଇ ଭାଇଚାରା ନେଇକି ଆମ ସହର ଆଉ ଆମ ଭିତରେ ଆଜି ବି ସେଇ ଭାତୃଭାବ ଅଛି, ଯାହାକି ଆଗରୁ ଥିଲା ସେଇ ରାମ ଆଉ ଲକ୍ଷ୍ମଣଙ୍କର। ଠିକ୍ ଅଛି, ମୁଁ ରହିଲି। ଏମିତି ଆପଣଙ୍କ ଭଲ ପାଇବା ଆମ ସାଙ୍ଗେ ଥାଉ। ଆପଣ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଦେଖିବାକୁ ଭୁଲିବେନି ଆମର ଏଇ ହସାତ୍ମକ କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ଟାଇମ୍ ପାସ୍।